ନମସ୍କାର, ମୁଁ ସୁପ୍ରିୟା। ଚିଟ୍ଫଣ୍ଡ ଜମାକାରୀ କ୍ଷତିଗ୍ରସ୍ତ କେବେ ତାଙ୍କର କ୍ଷତିଭରଣା ପାଇବେ, ଏ ଚର୍ଚ୍ଚା ଓଡ଼ିଶାରେ ଆଜିର ନୁହେଁ, ଢେର ବର୍ଷ ହେବ ଏହି ଚର୍ଚ୍ଚା ହେଉଛି। ଜମାକାରୀ ମିଳିତ ମଞ୍ଚ ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି। ବିଗତ ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲେ ଏବଂ ନୂଆ ସରକାର ଯିଏ ଆସିଲେ ପ୍ରତିଶ୍ରୁତି ନିର୍ବାଚନ ପୂର୍ବରୁ ବି ଦେଇଥିଲେ ଯେ ଆମେ ଆସିବା ପରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ତାଙ୍କର ଟଙ୍କା ଫେରସ୍ତ କରିବୁ, ଏହା ଆମର ପ୍ରଥମ କାମ ହେବ, 24 ଘଣ୍ଟା ଭିତରେ ଅଧ୍ୟାଦେଶ ଆସିବ ଏବଂ ତମାମ ପ୍ରତିଶ୍ରୁତି ଦେଇଥିଲେ, ଯାହାକୁ ସମ୍ଭବତଃ ମିଳିତ ମଞ୍ଚ ଭରସା ବି କରିଥାଇପାରେ। ଏ ପ୍ରସଙ୍ଗରେ ଆମେ ଆଜି ଚର୍ଚ୍ଚା ଏଇଥିପାଇଁ କରୁଛେ ଯେ ଆଜି ଯେତେବେଳେ ବର୍ଷେ ପୂରଣ ହେବାକୁ ଯାଉଛି, ସମୟ ପାଖେଇ ପାଖେଇ ଆସୁଛି, ଯେତେବେଳେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ତାଙ୍କର ଦାବି ସମ୍ପର୍କରେ ସରକାରଙ୍କୁ ପଚାରିବା ଆରମ୍ଭ କରିବା କଥା, ସେହି ସମୟରେ ଓଲଟି ବିଜେପିର ଯେ ରାଜ୍ୟ ସଭାପତି ଅଛନ୍ତି ସେ କହୁଛନ୍ତି ଯେ ଚିଟ୍ଫଣ୍ଡର କାଗଜପତ୍ର ଆଉ ମିଳୁନାହିଁ। ଏ ପରିସ୍ଥିତିରେ ମିଳିତ ମଞ୍ଚ କ'ଣ ଚିନ୍ତା କରୁଛି, ସରକାରଙ୍କ ଉପରେ ଆଉ ଭରସା କରିପାରିବ କି ନାହିଁ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜୟନ୍ତ ଦାସ, ରହିଛନ୍ତି ସଭାପତି ଜମାକାରୀ ମିଳିତ ମଞ୍ଚର। ଆପଣଙ୍କୁ ସ୍ୱାଗତ କରୁଛି ଜୟନ୍ତ ବାବୁ। ଜୟନ୍ତ ବାବୁ, କିଛି ଦିନ ପୂର୍ବରୁ ମୁଁ ଆପଣଙ୍କ ସହିତ କଥା ମଧ୍ୟ ହେଇଥିଲି ଏବଂ ପଚାରିଥିଲି ଯେ ଚିଟ୍ଫଣ୍ଡ ବାବଦରେ ଆପଣମାନେ ବର୍ତ୍ତମାନ ସୁଦ୍ଧା କ'ଣ ଷ୍ଟାଟସ୍ ପାଇଛନ୍ତି, କାରଣ ଆମକୁ ନୂଆ ସରକାର କହିଥିଲେ ଯେ ଆସୁ ଆସୁ ସବୁ ପ୍ରକ୍ରିୟା ଆରମ୍ଭ ହୋଇଯିବ, କିନ୍ତୁ ଏ ଭିତରେ କୌଣସି ପ୍ରକ୍ରିୟା ଆମେ ଦେଖିନଥିଲୁ। ଆଜି ଯେଉଁ ପ୍ରତିକ୍ରିୟାଟି ଆସିଲା, ପ୍ରକ୍ରିୟା ତ ଆରମ୍ଭ ହୋଇନଥିଲା, କିନ୍ତୁ ଯେଉଁ ପ୍ରତିକ୍ରିୟା ଆସିଲା ତାହା ଆପଣଙ୍କୁ ତାଜୁବ କଲା କି ନା ଆପଣମାନେ ଏହା ଭାବିଥିଲେ ଯେ ଏମିତି କିଛି ଆସିବ ବୋଲି?
ନା, ନିଶ୍ଚିତ ଭାବରେ ଇଏ ଆଶ୍ଚର୍ଯ୍ୟ କରେଇଛି। ଘଟଣା ହେଉଛି, ବିଜେପି ଦଳ ନିର୍ବାଚନକୁ ଯିବା ବେଳେ ନିର୍ବାଚନ ପ୍ରକ୍ରିୟା ଭିତରେ ବିଜେପି ଦଳର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ସିଏ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାବାସୀଙ୍କୁ ଯେ ଆମେ କ୍ଷମତା ଦଖଲ କରିବାର 24 ଘଣ୍ଟା ଭିତରେ ଅଧ୍ୟାଦେଶ ଜାରି କରିବୁ ଜମାକାରୀଙ୍କୁ ଟଙ୍କା ଫେରସ୍ତ ବାବଦରେ। ଏବଂ ୟା ଭିତରେ ବର୍ଷେ ପୂରିବା ପାଇଁ ଯାଉଛି, ଯେଉଁ ଜୁନ୍ 12ରେ ତାଙ୍କ ସରକାରର ବର୍ଷେ ପୂରଣ ହେବ ଏବଂ ବର୍ଷେ ପୂରଣ ଭିତରେ ଅଧ୍ୟାଦେଶ ହେଇନାହିଁ। ଏବଂ ନିର୍ବାଚନରେ କେବଳ ଶ୍ରୀଯୁକ୍ତ ମନମୋହନ ସାମଲ ପ୍ରତିଶ୍ରୁତି ଦେଇନଥିଲେ, ପ୍ରତିଶ୍ରୁତି ଦେଇଥିଲେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯିଏ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହ ମହୋଦୟ, ସେ କହିଥିଲେ ହମ୍ जिस दिन सत्ता में आएंगे एक महीने का अंदर उल्टा लटका देंगे,
ମୁଖ୍ୟମନ୍ତ୍ରୀ। ସେ ତ କହିଥିଲେ ଯେ उल्टा लटका कर सीधा कर देंगे।
ଏ କଥା କହିଥିଲେ। କିନ୍ତୁ ନିର୍ବାଚନରେ ଭୋଟ ନେଲେ, କାହିଁକିନା ଗଭୀର ଉଦ୍ବେଗର ସହିତ ଥିଲେ ହେଉଛି ଜମାକାରୀ।
ଆଜ୍ଞା।
ଜମାକାରୀ ପରିବାର ସଂଖ୍ୟା ହେଉଛି 60 ଲକ୍ଷରୁ ଅଧିକ ଏବଂ ଏତେ ପରିବାର କ୍ଷତିଗ୍ରସ୍ତ ହେଇଥିଲା ବେଳେ
ଆଚ୍ଛା, ସେ କଥାରେ କ'ଣ ଭରସା କରିଥିଲେ 60 ଲକ୍ଷ ପରିବାର, 60 ଲକ୍ଷ ସଦସ୍ୟ?
ଭରସା ନ କଲେ ବି ସୁଦ୍ଧା ପୂର୍ବ ସରକାର, ଯେଉଁ ସରକାର 10 ବର୍ଷ ସମୟ ନେଲା, ତା ଭିତରେ ସବୁ ଜମାକାରୀଙ୍କୁ ଦେଇନଥିଲା, ସେ ସରକାର ଉପରେ ଅସନ୍ତୋଷ ଥିଲା, ସେ ପ୍ରତାରିତ ହେଇଛନ୍ତି ବୋଲି।
ଆଜ୍ଞା। ଆଚ୍ଛା।
ତେଣୁ ସେ ପ୍ରତାରଣା ଏବଂ ୟାଙ୍କ ପ୍ରତିଶ୍ରୁତି
ଆଚ୍ଛା, ତ କୋଉ ଗୋଟିକୁ ତ ଚଏସ୍ କରିବେ।
ସେଇଥିରେ,
ଆଚ୍ଛା।
ତେଣୁ ଜମାକାରୀମାନେ, କ୍ଷତିଗ୍ରସ୍ତ ଜମାକାରୀ ପରିବାରମାନେ ସେମାନେ ସ୍ୱାଭାବିକ ଭାବରେ ଯାଇଥିଲେ ହେଉଛି ବିଜେପି ସପକ୍ଷରେ ଏବଂ କ୍ଷମତାରେ ବସିଲା ହେଉଛି ବିଜେପି।
ଆଜ୍ଞା।
ବିଜେପି କ୍ଷମତାରେ ବସିବା ପରେ ଯେଉଁ କଥା ଆଜି ମନମୋହନ ବାବୁ ପ୍ରତିଶ୍ରୁତି ଦେଲେ, ତାଙ୍କର ଗୋଟିଏ ଦିଗ ହେଉଛି ମୁଁ ଅଭିନନ୍ଦନ ଜଣେଇବି। ସେ କହିଲେ ଯେ ଜଣେ ଜମାକାରୀ ନୁହେଁ, ସେ 1000, 2000, 5000, 10,000 ନୁହେଁ, ହଜାରେରୁ ଯିଏ ହେଉଛି ଯେତେ ଲକ୍ଷ ଟଙ୍କା ରଖିଛନ୍ତି, 5 ଲକ୍ଷ, 10 ଲକ୍ଷ, ସେ
ସମସ୍ତଙ୍କୁ ମିଳିବ। ମାନେ କ୍ଷୁଦ୍ର ଜମାକାରୀ ବଡ଼ ଜମାକାରୀ ସେମିତି କିଛି ତାରତମ୍ୟ ରହିବନି, ସମସ୍ତେ ପାଇବେ।
ସମସ୍ତଙ୍କୁ ନା ତାରତମ୍ୟ ରହିବ। ଆମେ ଯେଉଁଟା ଦାବି କରୁଥିଲୁ ମଧ୍ୟ ସମସ୍ତେ, ଏବଂ 40 ଲକ୍ଷ 50 ଲକ୍ଷ ଜମାକାରୀ ଭିତରୁ ଜଣେ ଯେମିତି କିଏ ବାଦ ପଡ଼ିବେ ନାହିଁ, ଆମେ ସମସ୍ତଙ୍କୁ ଟଙ୍କା ଫେରସ୍ତ ବ୍ୟବସ୍ଥା କରିବୁ।
ହଁ। ଜୟନ୍ତ ବାବୁ, ଏବେ ନିର୍ବାଚନର ସମୟ ନୁହେଁ।
ମୁଁ ତାକୁ ନା, ମୁଁ ତାକୁ ସେଇ ଦୃଷ୍ଟିରୁ ଅଭିନନ୍ଦନ ଜଣାଉଛି।
ଆଚ୍ଛା।
ସିଏ ଆପାତତଃ ମୁହଁରେ ହେଲେ ପ୍ରତିଶ୍ରୁତି ଦେଲେ, କିନ୍ତୁ କାର୍ଯ୍ୟ ଯଦି ଦେଖିବାକୁ ଯିବା, ଏ ବର୍ଷେ ଭିତରେ ଅଧ୍ୟାଦେଶ ହେଇନାହିଁ।
ହଁ। ହଁ।
ଟଙ୍କା ଫେରେଇବେ କାହାକୁ? ଜମାକାରୀଙ୍କୁ। ଜମାକାରୀଙ୍କୁ ଚିହ୍ନଟ ବ୍ୟବସ୍ଥା କରେଇ ନାହାନ୍ତି। ଚିହ୍ନଟ ବ୍ୟବସ୍ଥା ଚିହ୍ନଟ ପ୍ରକ୍ରିୟା ଭିତରେ ଆମେ ଯେତେବେଳେ ଆନ୍ଦୋଳନ ଚଳାଇଥିଲୁ, ସେତେବେଳେ କେବଳ ବିଜେଡ଼ିକୁ ବାଦ ଦେଇକି ଅନ୍ୟ ସମସ୍ତ ରାଜନୈତିକ ଦଳ ଆମ ମଞ୍ଚରେ ଆସିକି ଆମକୁ ସମର୍ଥନ ଜଣାଇଛନ୍ତି, ଆମ ଦାବିକୁ ସମର୍ଥନ ଜଣାଇଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମେ ଦାବି କରି ଆସିଥିଲୁ ଏ କମିଶନ ଫମିଶନ ଯେଉଁ ବସେଇଛ, ଇଏ ସବୁ ଜମାକାରୀଙ୍କ ପାଖରେ ପହଞ୍ଚି ପାରିବେ ନାହିଁ, ତହସିଲ ଏରିଆରେ ଜମାକାରୀ ଚିହ୍ନଟ କରି ଏ ଦାବିକୁ ସମର୍ଥନ କରୁଥିଲା ବିଜେପି।
ଆଜ୍ଞା।
ଏବଂ ଅଲ୍ଟିମେଟଲି ଆମର ଓପିଡା କୋର୍ଟ, OPIDA କୋର୍ଟ, ସ୍ୱତନ୍ତ୍ର କୋର୍ଟ ଯେଉଁ କେତେଟା କେସ୍ର ବିଚାର କରିକି ସିଏ ମଧ୍ୟ ନିର୍ଦ୍ଦେଶ ଦେଲେ, ତହସିଲ ଏରିଆରେ ଜମାକାରୀ ଚିହ୍ନଟ କଲେ ଏବଂ ସେଟା ଫଳବତୀ ହେଲା।
ଆଜ୍ଞା। ଚିଟଫଣ୍ଡ ଫାଇନାନ୍ସିଆଲ। ଆଜ୍ଞା। ହୁଁ।
କାରଣ ଆମେ ଦେଖିଲୁ ରୋଜ୍ ଭ୍ୟାଲିର
ହୁଁ।
ଜମାକାରୀ ଚିହ୍ନଟ କରିବା ପାଇଁ ତହସିଲମାନଙ୍କୁ ଡାଇରେକ୍ସନ୍ ଦିଆଗଲା।
ଆଜ୍ଞା।
ମାତ୍ର 20 ଦିନ ବ୍ୟବଧାନ ଭିତରେ ସେ 3,94,000 ଜମାକାରୀଙ୍କୁ ଚିହ୍ନଟ କଲେ, ଯାଞ୍ଚ କଲେ, ସେ ପ୍ରକ୍ରିୟା କରିକି ହେଉଛି ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ କରେଇଲେ।
ହୁଁ। ହୁଁ। ଯୋଉଟା ପ୍ରାରମ୍ଭିକ ଭାବରେ ଆପଣ କହି ଆସିଛନ୍ତି ଆଉ ତାର ଫଳ ବି ଦେଖିଲେ, ତହସିଲୱାରୀ ଚିହ୍ନଟର କେତେ ସୁବିଧା।
ଫଳ ଏବଂ ସେଥିରେ ଦୁଇଟା ଉପାଦେୟ କଥା ଅଛି।
ଆଜ୍ଞା। ହଁ।
ଜମାକାରୀ ଚିହ୍ନଟ ହେଲେ, କାରଣ ଇଏ ସବୁ କମ୍ପାନୀମାନଙ୍କ ନାଁରେ କେସ୍ କରିନାହାନ୍ତି ପୂର୍ବ ସରକାର, ଜମାକାରୀ ଚିହ୍ନଟ ହେଲେ କେଉଁ କମ୍ପାନୀ ଆପାତତଃ କେତେ ଟଙ୍କା ନେଇଛି ତାର ଗୋଟେ ପରିସଂଖ୍ୟାନ ଆସିଯାଇପାରିବ, କେଉଁ କେଉଁ କମ୍ପାନୀମାନେ ନେଇଛନ୍ତି ତାର ପରିସଂଖ୍ୟାନ ଆସିଯାଇପାରିବ ଏବଂ ତଦନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇପାରିବ।
ହୁଁ। ହୁଁ ହୁଁ। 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 ଆଜ୍ଞା।
ଦ୍ୱିତୀୟ କଥା, ଯେଉଁ କାର୍ଯ୍ୟାନୁଷ୍ଠାନ ହେଲାବେଳେ ଆମର ଦୁଇଟା ଆଇନ, ଗୋଟେ ଆଇନ ଥିଲା ଓଡ଼ିଶା ସରକାରଙ୍କର, ଆଉ ଗୋଟେ ଆଇନ କେନ୍ଦ୍ର ସରକାର ହେଇଛି, ବର୍ଡସ୍ ଆକ୍ଟ।
ହୁଁ। ଆଜ୍ଞା। ହୁଁ।
ଇଏ ଦୁଇଟା ଆଇନର କୁହାହେଉଛି ଯେ ସରକାର କେଉଁଠି ହାତରୁ ଦେବା କଥା କୁହାହେଉନି।
ହୁଁ।
ଜମାକାରୀମାନଙ୍କ ଟଙ୍କା ନେଇକି ସେ କମ୍ପାନୀମାନେ ଯେଉଁ ସମ୍ପତ୍ତି କରିଛନ୍ତି ସେଇ ସମ୍ପତ୍ତି ଉଦ୍ଧାର କରିକି ସେଇଥିରୁ ଭରଣା କରାଯାଇପାରିବ, ଜମାକାରୀମାନଙ୍କୁ ଫେରସ୍ତ କରାଯାଇପାରିବ।
ହୁଁ। ହୁଁ। ଆଜ୍ଞା। ହୁଁ ହୁଁ।
ତେଣୁ ଦ୍ୱିତୀୟ କଥା ହେଉଛି, ଜମାକାରୀ ଚିହ୍ନଟ କରିସାରିଲା ପରେ, ମନି ଟ୍ରେଲ୍ କରିସାରିଲା ପରେ
ହଁ।
ଯେଉଁ ସମ୍ପତ୍ତି ତାଙ୍କ ପାଖରେ ଅଛି ଜବତ କରାହେଇଛି, କିଛି କିଛି ଲୋକଙ୍କର ଜବତ କରାହେଇନି, ଟ୍ରେସ୍ ଆଉଟ୍ ହେଇନାହାନ୍ତି ସେ କମ୍ପାନୀ, ସେମାନଙ୍କ ସମ୍ପତ୍ତିକୁ ଯଦି ବଜାର ଦରରେ ନିଲାମ କରାଯାଏ ତାହେଲେ ଅଧିକାଂଶ ଚିଟ୍ଫଣ୍ଡ ଠକ ବା ଏ ଯେଉଁ କଲେକ୍ଟିଭ୍ ଇନଭେଷ୍ଟମେଣ୍ଟ କମ୍ପାନୀର ଠକମାନେ 99% କମ୍ପାନୀ ନେଇକି ଇନଭେଷ୍ଟ କରିଥିଲେ କେଉଁଥିରେ?
ଆଜ୍ଞା ଆଜ୍ଞା। ହଁ। ହୁଁ।
ରିଏଲ୍ ଇଷ୍ଟେଟ୍ରେ।
ଆଜ୍ଞା।
ଯେଉଁ ଜମିର ସମ୍ପତ୍ତିର ଦାମ 2000 ମସିହାରେ ଥିଲା ହେଉଛି 1000 ଟଙ୍କା ଡେସମିଲ୍, ସିଏ ଆସିକି 2008-9 ବେଳକୁ ଏଇ ଚିଟ୍ଫଣ୍ଡ କମ୍ପାନୀମାନଙ୍କ ଦ୍ୱାରା 1000 ଟଙ୍କାଟା ଧରିଥିଲା ଲକ୍ଷେ ଟଙ୍କା, ଏବଂ 2008-9 ବେଳକୁ ଯେଉଁଟା ଲକ୍ଷେ ଟଙ୍କା ଧରିଥିଲା ଡେସମିଲ୍ ପ୍ରତି, ସେଇ ଜମିର ମୂଲ୍ୟ 13 ମସିହା ବେଳକୁ ଧରିଥିଲା ହେଉଛି 10 ଲକ୍ଷ ଟଙ୍କା ଡେସମିଲ୍ ପ୍ରତି।
ଆଜ୍ଞା। ହୁଁ। ଆଜ୍ଞା। ହୁଁ। ଆଜ୍ଞା। ଆଜ୍ଞା।
ଏବଂ ଆଜି 13 ମସିହାର 10 ଲକ୍ଷ ଟଙ୍କା ମୂଲ୍ୟର ଜମି ତାର ବଜାର ମୂଲ୍ୟ ଆଜି ଦିନରେ ଅଛି 20ରୁ 25 ଲକ୍ଷ ହେଇଛି ଡେସମିଲ୍ ପ୍ରତି।
ହୁଁ। ଆଜ୍ଞା। ଆଜ୍ଞା।
ତେଣୁ ଏଇ ପୃଷ୍ଠଭୂମିରେ ଯଦି ବଜାର ଦରକୁ ଯାଆନ୍ତି ତାହେଲେ ନିଶ୍ଚିତ ଭାବରେ ଜମାକାରୀ ତାଙ୍କ ପୁରା ଟଙ୍କା ଫେରସ୍ତ ପାଇପାରିବେ।
ହୁଁ। ଜୟନ୍ତ ବାବୁ, ଆଜ୍ଞା।
କିନ୍ତୁ ଅଡ଼ୁଆ ହେଉଛି କ'ଣ ନା, ପୂର୍ବ ସରକାର କେନ୍ଦ୍ର ସରକାରଙ୍କ ପାଖରୁ ଗୋଟେ ପବ୍ଲିକ୍ ସେକ୍ଟର କନସଲଟେଣ୍ଟ ତାକୁ ହାୟାର କରିଥିଲେ।
ହୁଁ। ହୁଁ। ହୁଁ।
ସିଏ ସେତେବେଳେ ସେ ପୁରୁଣା ପଦ୍ଧତିରେ ଲ୍ୟାଣ୍ଡର ରେଜିଷ୍ଟ୍ରେସନ, ତତ୍କାଳୀନ ରେଜିଷ୍ଟ୍ରେସନର ଭ୍ୟାଲୁଏସନ୍ ଉପରୁ ବିଡ଼ିଂ ପ୍ରାଇସ୍ ରେଡ଼ି ହେବ।
ଆଜ୍ଞା ଆଜ୍ଞା।
କିନ୍ତୁ 15 ମସିହା ବେଳଠାରୁ ଲ୍ୟାଣ୍ଡ ସେଲ୍ ଆଣ୍ଡ ପରଚେଜ୍ରେ ବେଞ୍ଚମାର୍କ ପ୍ରାଇସ୍ ଧରାହେଉଛି।
ହୁଁ। ହୁଁ। ଆଜ୍ଞା ଆଜ୍ଞା।
ଯଦି ବେଞ୍ଚମାର୍କ ପ୍ରାଇସ୍ରେ ନିଲାମ ହେଇଥାନ୍ତା ସେ ସମ୍ପତ୍ତି ଗୁଡ଼ିକ, ତାହେଲେ ଅଧିକାଂଶ ଜମାକାରୀ ପୁରା ପଇସା ବି ପାଇପାରିଥାନ୍ତେ।
ହୁଁ। ପୁରା ପଇସା।
ଏବେ ମୁଁ ଗୋଟେ ଫର୍ ଏକ୍ଜାମ୍ପଲ୍ କହୁଛି, ଗୋଟେ ଆମର ବାଲୁଗାଁ ବସଷ୍ଟାଣ୍ଡ ପାଖରେ 11 ଡେସମିଲର ଜମି, ଯାହାକୁ ଖରିଦ କରିଥିଲା କମ୍ପାନୀ ହେଉଛି କୋଟିଏରୁ ଅଧିକ ଟଙ୍କା ଦେଇକି, ଅବଶ୍ୟ ଭ୍ୟାଲୁଏସନ୍ ପଡ଼ିଥିଲା 11 ଲକ୍ଷ, ବିକ୍ରି ହେଲା 11 ଲକ୍ଷରେ।
ହୁଁ। ଆଜ୍ଞା। ଆଜ୍ଞା। ହୁଁ ହୁଁ ହୁଁ।
ତାର ମାର୍କେଟ ଭ୍ୟାଲୁ ବର୍ତ୍ତମାନ କମ୍ ସେ କମ୍ 2.5ରୁ 3 କୋଟି।
ହୁଁ। ଆଜ୍ଞା, ତ ଏତିକି ଫରକ ତ ସମସ୍ତେ ପାଇପାରିଥାନ୍ତେ।
ତେଣୁ ସିଏ ହେଲା ଗୋଟେ।
ଆଜ୍ଞା।
ଦ୍ୱିତୀୟ ହେଉଛି ଦିଗପହଣ୍ଡି ଏନ୍ଏସିରେ 4.5 ଏକର ଜମି, ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ,
ହଁ। ଆଚ୍ଛା। ହୁଁ ହୁଁ ହୁଁ।
ସିଏ ଡିଡ୍ରେ ପଡ଼ିଥିଲା ଭ୍ୟାଲୁଏସନ୍ କେତେ? 35 ଲକ୍ଷ।
ଆଜ୍ଞା।
ତାର ମାର୍କେଟ ଭ୍ୟାଲୁ ବର୍ତ୍ତମାନ ହେବ 15ରୁ 16 କୋଟି ଟଙ୍କା ହେବ, ବିକ୍ରି ହେଲା 35 ଲକ୍ଷରେ।
ଆଚ୍ଛା। ଯୋଉଟା ଲୋକ ପାଇପାରିଥାନ୍ତେ। ଜୟନ୍ତ ବାବୁ, ଆପଣ ଯେଉଁ ହିସାବ କିତାବଟି ରଖୁଛନ୍ତି, ଏଇ ହିସାବ କିତାବ ଆପଣ ବର୍ଷ ବର୍ଷ ଧରିକିରି ସରକାରଙ୍କ ଆଗରେ ରଖିଛନ୍ତି।
କହିକି ପୂର୍ବ ସରକାରଙ୍କୁ କହିଛୁ, ଏ ସରକାରଙ୍କୁ କହିବା ପାଇଁ।
ଲୋକଙ୍କ ପାଖରେ ବି ଅଛି ଯେ ବିକଳ୍ପ ଅଛି କୋଉ ବାଟରେ ସରକାର ତାଙ୍କ ଅଣ୍ଟିରୁ ଆଣିକିରି ପଇସା ଦେବା ଦରକାର ନାହିଁ, ସେଇ କମ୍ପାନୀ ମାନଙ୍କଠୁ ହିଁ ତାଙ୍କର ସମ୍ପତ୍ତି ବିକ୍ରି ହେବ, ବାଜ୍ୟାପ୍ତି ହେବ, ବିକ୍ରି ହେବ ଆଉ ସେଇଥିରେ ଭରଣା କରାଯିବ।
କିନ୍ତୁ ସରକାର କ୍ଷମତାରେ ବସିବା ପରଠାରୁ
ହଁ। ହଁ।
ଇଏ ପ୍ରକ୍ରିୟାରେ ହାତ ମାରି ନାହାନ୍ତି।
ସେଇଟା ହେଉଛି କଥା।
ମୁଁ କାହିଁ କହୁଛି, ବକ୍ତବ୍ୟ ଦେଇଥିଲେ ସେତେବେଳେ ମନମୋହନ ବାବୁ, ଆମେ ତାଙ୍କୁ ସେତେବେଳେ ବି ଅଭିନନ୍ଦନ ଜଣାଇଥିଲୁ।
ହୁଁ। ହୁଁ। ହୁଁ।
କ୍ଷମତାକୁ ଆସିଲା ପରେ ବକ୍ତବ୍ୟ ଦେଲେ, ତାଙ୍କୁ ଅଭିନନ୍ଦନ ଜଣାଇଥିଲୁ।
ହୁଁ।
କିନ୍ତୁ ଏ ବର୍ଷକ
ଆପଣ ଅଭିନନ୍ଦନ ଜଣାଇବାରେ ଟିକେ
ଭିତରେ,
ଆଗୁଆ କରିଦେଲେ କି ଆପଣ ନ ଦେଖିକିରି?
ଶୁଣନ୍ତୁ, ଏ ବର୍ଷକ ଭିତରେ ପ୍ରକ୍ରିୟାରେ ସେ ହାତ ମାରିନାହାନ୍ତି।
ଆଜ୍ଞା। ହଁ। ହୁଁ।
ଏବଂ ଆଉ ଗୋଟେ ଉଦ୍ବେଗର ବିଷୟ ହେଉଛି, ଦାବି କରୁଛନ୍ତି ମୋହନ ସରକାର ଲୋକଙ୍କ ସରକାର ବୋଲି।
ହଁ। ହଁ। ହୁଁ।
ଇଏ କେଉଁଠି ହେଲେ ଲୋକଙ୍କ ସରକାରର ଭୂମିକା ଦେଖା ହେଉନି ଚିଟଫଣ୍ଡ କ୍ଷେତ୍ରରେ।
ଆଜ୍ଞା।
ଅନ୍ୟ କେଉଁ କ୍ଷେତ୍ରରେ କରୁଥିବେ, କ'ଣ କରୁଥିବେ ଭିନ୍ନ କଥା।
ଜୟନ୍ତ ବାବୁ, ସଫା ସଫା କଥା ହେଉଛି ଯେ ଦଳ ଆଉ ସରକାର ଅଲଗା, ଦୁଇଟି ଅଲଗା କଥା।
ଆପଣ ବି ଭଲ ରକମ ଜାଣିଛନ୍ତି, ଦଳ ଯାହା କହିବ ଆଉ ସରକାର ଯାହା କହିବେ ତା ଭିତରେ ଗୋଟେ ଫରକ ରହିବା କଥା। ଆମେ ମିଶେଇ ଦେଉଛେ ବୋଲି ବହୁତ ସମସ୍ୟା ହେଉଛି। ମନମୋହନ ବାବୁ କହିବେ ନା ମୋହନ ବାବୁ କହିବେ, କାହାଠୁ ଏକ୍ସପେକ୍ଟେସନ୍ ଆପଣଙ୍କର ରହିଛି?
ନା, ସେ ତ
ମନମୋହନ ବାବୁଙ୍କ କଥାରେ ଆପଣ ଆଉ 4 ବର୍ଷ ଧୈର୍ଯ୍ୟ ଧରିବେ ନା ମୋହନ ବାବୁଙ୍କ ପାଖକୁ ସିଧାସଳଖ କହିବେ ଯେ ଆପଣ ଏତେ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି, ଆମ ଅଭିଯୋଗ ବି ଶୁଣନ୍ତୁ?
ମୁଁ ଆଉ ଦୁଇ ପଦ ଆଉ ଦୁଇ ପଦରେ ଆପଣଙ୍କୁ ସବଷ୍ଟାନ୍ସିଏଟ୍ କରାଉଛି।
ହଁ।
ଯେଉଁଦିନ ମୋହନ ବାବୁଙ୍କ ନାମ ସ୍ଥିର ହେଲା ମୁଖ୍ୟମନ୍ତ୍ରୀ ପାଇଁ,
ହଁ।
ସେଇଦିନ ସନ୍ଧ୍ୟାବେଳେ ମୁଁ ତାଙ୍କୁ ଫୋନ୍ କରିଥିଲି। ଇଭେଞ୍ଚୁଆଲି ସେ ଫୋନ୍ ଧରିଥିଲେ, ପ୍ରାୟ 4.5 ମିନିଟ୍ କଥା ହେଇଥିଲି।
ଆଚ୍ଛା। ହୁଁ ହୁଁ
ସେ ଏସ୍ୟୁରାନ୍ସ ଦେଇଥିଲେ, ମୋର ପ୍ରାୟୋରିଟି ହେଉଛି କ୍ଷତିଗ୍ରସ୍ତ ଜମାକାରୀମାନଙ୍କ ଟଙ୍କା ଫେରସ୍ତ ବ୍ୟବସ୍ଥା ମୁଁ କରେଇବି।
ହୁଁ। ତାହେଲେ କ'ଣ ଅକଳ ହଉଛି?
ତା ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେ ଚିଠି ଦେଇଛୁ, ଲେଟର୍ ଦେଇଛୁ ମୁଖ୍ୟମନ୍ତ୍ରୀଙ୍କୁ, ଫାଇନାନ୍ସ ଡିପାର୍ଟମେଣ୍ଟକୁ, କୌଣସି ଲେଟର୍ର, ଏ ସରକାର ପାଖରେ ଗୋଟେ ବିଶେଷତ୍ୱ ହେଉଛି କୌଣସି ଲେଟର୍ର ରିପ୍ଲାଏ ଆସୁନାହିଁ।
ହଁ। ହୁଁ ହୁଁ। ଆଚ୍ଛା।
ଏବଂ ମୁଁ କୋଟ୍ କରିବା ଉଚିତ ନୁହେଁ, ସେଇଟା ମିସକୋଟ୍ ହେଇଯିବ।
ହୁଁ ହୁଁ।
ଅଫିସରମାନଙ୍କ ସହିତ ଆଲୋଚନା ବେଳେ ସେ କହିଛନ୍ତି, ମୁଁ କ'ଣ ପାଗଳ ହେଇଛି?
ଆଚ୍ଛା।
ତାହେଲେ ସରକାରଙ୍କ ମନସା
ଓହୋ, ଆଜ୍ଞା।
ଇଏ ଜଣାପଡ଼ୁଛି ଜଣେ।
ତ ଆପଣ ଏଇ ବର୍ଷକ ଭିତରେ ଆଭିମୁଖ୍ୟଟି ଜାଣିପାରିଲେଣି, ଧୈର୍ଯ୍ୟ ଧରିବେ 4 ବର୍ଷ ନା ଆଗାମୀ ସମୟ ପଦକ୍ଷେପ କିଛି ନେବେ?
ତେଣୁ ନା, ସିଏ ତ ଜୁନ୍ 12ରେ ସେ କରିବା ପାଇଁ ଯାଉଛନ୍ତି, ହେଉଛି ତାଙ୍କର ବର୍ଷ ପୂର୍ତ୍ତି।
ନାଇଁ, ଆପଣଙ୍କୁ ଆଜି ଯେତେବେଳେ ମନମୋହନ ସାମଲ ଗୋଟେ ବାର୍ତ୍ତାଟେ ଦେଲେ।
ସିଏ ତାଙ୍କର ବର୍ଷ ପୂର୍ତ୍ତି କରନ୍ତୁ।
ହଁ।
ମୁଁ ଆଜି ବି କହିବି, ମନମୋହନ ସାମଲ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ସେମାନେ ରାଜନୈତିକ ବ୍ୟକ୍ତିତ୍ୱ।
ହୁଁ
ବୋଧହୁଏ ଓଡ଼ିଶାର ଜନଗଣଙ୍କର ପଲ୍ସ ସିଏ ଷ୍ଟଡି କରିଛନ୍ତି, ତେଣୁ କହୁଛନ୍ତି ବେଳେବେଳେ।
ହୁଁ ହୁଁ ହୁଁ
ଏଇ ଦୁଇ ଜଣ, ମୋହନ ମାଝୀ ଯିଏ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି, ଲୋକଙ୍କ ସରକାର ବୋଲି ଦାବି କରୁଛନ୍ତି, କେଉଁଠି ନା କେଉଁଠି ସେ ବୋଧେ ହେଉଛି ଲୋକଙ୍କ ପଲ୍ସ ଷ୍ଟଡି କରିବାରେ ଭୁଲ କରିଛନ୍ତି।
ହୁଁ। ଆଚ୍ଛା, ଓକେ। ଜୟନ୍ତ ବାବୁ, କାଗଜ ହଜିଲା ଯଦି ଏଫଆଇଆର ତ ହେବା କଥା।
ତେଣୁ ନା, ସିଏ ଯାହା କହୁଛନ୍ତି ସେଇଟା ସେଲ୍ଫ କଣ୍ଟ୍ରାଡିକ୍ଟୋରି।
ହଁ, ଯଦି ହଁ।
କାହିଁକି ନା ସିଏ କହୁଛନ୍ତି ସେ କାଗଜ ଟ୍ରକରେ ଲୋଡ଼ କରିକି ନେଲାବେଳେ ଆମେ CISF ବନ୍ଧୁମାନେ ତାକୁ ଗତିରୋଧ କଲେ।
CISF. ହଁ ହଁ।
ତାହେଲେ ନା ସେତେବେଳେ ଇତଲା ହେଇଛି, କାହିଁକିନା ନିର୍ବାଚନ ସରିଲାଣି, ଏମାନେ ସଂଖ୍ୟାଗରିଷ୍ଠତା ହାସଲ କଲେଣି, ଶପଥ ନେବାକୁ ବାକି ଅଛି 11 ତାରିଖ ଭିତରେ।
ବାସ୍। ହୁଁ।
ସେ କହୁଛନ୍ତି 6ରୁ 11 ତାରିଖ ଭିତରେ, ଯେଉଁ ଟାଇମ୍ ଲାଇନ୍ କହୁଛନ୍ତି ସେ ଟାଇମ୍ ଲାଇନ୍ ଭିତରେ CISFକୁ କିଏ ବାରଣ କରିଥିଲା ଇତଲା ଲେଖିବା ପାଇଁ, ଯେଉଁମାନେ କଲପ୍ରିଟ୍ ମାନେ ନେଇକି ଯାଉଥିଲେ?
ଆଜ୍ଞା ଆଜ୍ଞା। ହୁଁ ହୁଁ। ବାସ୍। ଆଜ୍ଞା।
ଏବଂ ଏଇ କଥା ଗତ 3 ମାସ ତଳେ ଯେତେବେଳେ ମନମୋହନ ବାବୁ ହେଉଛି ବିବୃତ୍ତି ଦେଇଥିଲେ, ଆମେ ନିଶ୍ଚିତ ଯେଉଁ ଆମ କଥା ରଖିବୁ, ଆମେ ଟଙ୍କା ଫେରସ୍ତର ପ୍ରକ୍ରିୟା ଆରମ୍ଭ କରୁଛୁ, ସେତେବେଳେ ବି କାହିଁ ସେ କଥା କହୁନଥିଲେ?
ହୁଁ। ଆଜ୍ଞା। ହୁଁ ହୁଁ।
ବର୍ତ୍ତମାନ ବର୍ଷେ ପୂର୍ତ୍ତି ହେଲା ବେଳେ ଗୋଟେ ବାହାନା ନେଉଛନ୍ତି।
ଆଜ୍ଞା। ହୁଁ।
ଏବଂ ମୁଁ କାହିଁକି ଏ କଥା କହୁଛି?
ଆପଣ ଆଜି ପରିଷ୍କାର ଭାବରେ ୟାକୁ ବାହାନା କହୁଛନ୍ତି।
ନିଶ୍ଚୟ ମୁଁ ବାହାନା ବୋଲି କାହିଁକି କହୁଛି?
କାଗଜ ହଜିବା ବାହାନା।
ଯଦି ପ୍ରକ୍ରିୟା ଆରମ୍ଭ କରିଥାନ୍ତେ, ଇଏ ଜମାକାରୀ ଚିହ୍ନଟ ପ୍ରକ୍ରିୟା ଯଦି ଆରମ୍ଭ କରିଥା ପାଇଁ ପଇସା ଖର୍ଚ୍ଚ କରିବାକୁ ପଡ଼ୁନାହିଁ।
ହୁଁ। ହଁ।
ଜମାକାରୀ ଚିହ୍ନଟ ପ୍ରକ୍ରିୟା ଯଦି ଆରମ୍ଭ କରିଥାନ୍ତେ, ପଇସା ଦେବାକୁ ପଡ଼ୁନାହିଁ ସେଥିରେ।
ହୁଁ ହୁଁ।
ଚିହ୍ନଟ ପ୍ରକ୍ରିୟା ତହସିଲ ଜରିଆରେ ଚିହ୍ନଟ ଓନ୍ଲି ଅଲ୍ଟରନେଟିଭ୍, ସେକେଣ୍ଡ ଅଲ୍ଟରନେଟିଭ୍ ତାର ନାହିଁ।
ଚିହ୍ନଟରେ, ଆଜ୍ଞା। ଆଜ୍ଞା ଆଜ୍ଞା। ହଁ, ଏ ସତ୍ୟପାଠ ଆସିବ, ଗଣା ହବ, ଅଧା ପେପର ଖତ ଖାଇବ, ସେସବୁ ଆଜ୍ଞା।
ନା, ଅଲ୍ଟରନେଟିଭ୍ ନାହିଁ। ଯେ ସେତେବେଳେ ପୂର୍ବରୁ ତାଙ୍କ ଦଳ ସ୍ୱୀକାର କରିଛି, ଆମେ ସ୍ୱୀକାର କରୁଛୁ ଏବଂ କୋର୍ଟ ମଧ୍ୟ ସେଇ ରାସ୍ତା ଧରିଛନ୍ତି।
ହୁଁ। ଆଜ୍ଞା ଆଜ୍ଞା।
ତେଣୁ ତହସିଲ ଯିଏ ହେଉଛି ଚିହ୍ନଟ କରିପାରିବ, ଯାଞ୍ଚ କରିପାରିବ, ତାକୁ ସେ ଏମ୍ପାୱାର କରିବା ଦରକାର।
ହୁଁ ହୁଁ।
ତା ପାଇଁ ପଇସା ଖର୍ଚ୍ଚ ନାହିଁ। ନୋମିନାଲ ଏକ୍ସପେଣ୍ଡିଚର କେଉଁଠି ହେଇଛି, କଣ୍ଟିଜେଣ୍ଟ
ଆପଣଙ୍କ ପାଖରେ ସମସ୍ତ ଉପାୟ ଅଛି, ସେ ଉପାୟକୁ ସରକାର ମାନେ ଗ୍ରହଣ କରିବାରେ।
ଗଲା। ସରକାର ଏପର୍ଯ୍ୟନ୍ତ ସେ ପ୍ରକ୍ରିୟା ଭିତରକୁ ହିଁ ଯାଇନାହାନ୍ତି।
ଆଜ୍ଞା।
ସିଏ ଯାହା କହିଲେ ଯେ ଆମେ ବର୍ଷେ ହେଲା 24 ଘଣ୍ଟା ଭିତରୁ ଆମେ ସେ ପ୍ରକ୍ରିୟାରେ ଅଛୁ, ପ୍ରକ୍ରିୟାରେ ଅଛନ୍ତି ଯଦି, ତାହେଲେ ଯେଉଁ କ୍ଷୁଦ୍ର ଜମାକାରୀ କଥା ପୂର୍ବ ସରକାର ନିଷ୍ପତ୍ତି ନେଇଥିଲେ କ୍ଷୁଦ୍ର ଜମାକାରୀଙ୍କୁ ଦେବା କଥା,
ହୁଁ ହୁଁ ହୁଁ। ତାଙ୍କର କମ୍ ସେ କମ୍ ସବୁ କ୍ଲିୟର ହେଇଯିବ।
ତା ପାଇଁ ନୋଟିଫିକେସନ୍ ହେଇଛି କି? ନା ମନମୋହନ ଭାଇ କହିଦେଲେ ଆମେ ବିଶ୍ୱାସ କରିଯିବୁ, ନା ମୋହନ ବାବୁ ବିବୃତ୍ତି ଦେଇଦେଲେ ଆମେ ବିଶ୍ୱାସ କରିବୁ?
ହୁଁ ହୁଁ ହୁଁ। ଆଜ୍ଞା।
ଗଭର୍ଣ୍ଣମେଣ୍ଟର ପ୍ରକ୍ରିୟା ଭିତରେ ନୋଟିଫିକେସନ୍ ହେଇଛି କି?
ପ୍ରୋସେସ୍ ହେଲେ ଲୋକ କିଛି ପାଇଲେ।
ନୋଟିଫିକେସନ୍ ହେଇଛି କି?
ଆଜ୍ଞା ଆଜ୍ଞା।
ସେ କଥା ହେଇନି।
ହୁଁ ହୁଁ
ସବୁଠାରୁ ବଡ଼ କଥା, ପ୍ରକ୍ରିୟା ଯଦି ଆରମ୍ଭ ହେଇଛି, ବାଲେଶ୍ୱର OPID କୋର୍ଟରେ 12ଟା କେସ୍ର ଜଜମେଣ୍ଟ ହେଇସାରିଛି, କଲପ୍ରିଟମାନଙ୍କୁ ପନିସମେଣ୍ଟ ଆୱାର୍ଡ଼ କରାହେଇଛି, କିନ୍ତୁ ତାଙ୍କ ପ୍ରପର୍ଟି ଯେଉଁଗୁଡ଼ିକ ଆଟାଚ୍ ହେଇଛି ବା ଯେଉଁ କମ୍ପାନୀର ପ୍ରପର୍ଟି ଆଟାଚ୍ ହେଇନାହିଁ, ଟୁ ବି ଆଟାଚ୍ଡ,
ହୁଁ। ହଁ। ହୁଁ
ବା ଯେଉଁଗୁଡ଼ାକ ଆଟାଚ୍ ହେଇଛି ତାର ହେଉଛି ଡିସ୍ପୋଜ୍ କରିବା, ଇଏ ପ୍ରକ୍ରିୟାରେ ହାତ ମରା ହେଉନି।
ହୁଁ
ଏ ବର୍ଷଟା ଭିତରେ ସେଟା କରାଯାଇ ପାରିଥାନ୍ତା ନା ନାହିଁ?
ହୁଁ। ଏ ବର୍ଷଟେ ଭିତରେ ମଞ୍ଚ କ'ଣ କରିଛି ସରକାରଙ୍କ ପର୍ଯ୍ୟନ୍ତ?
ସେଥିରେ ତ ତାକୁ ଆମେ କେବଳ ପତ୍ର ଦେଇଛୁ।
ହଁ।
ଆମ ଉପଦେଷ୍ଟାଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କ ବାଟରେ କହିଥିଲେ ଆମକୁ ଟିକେ ସମୟ ଦିଅନ୍ତୁ, ଶିଶୁ ସରକାର।
ଆଚ୍ଛା। ଆପଣଙ୍କର ଉପଦେଷ୍ଟା ମାନେ ସୌମ୍ୟ ବାବୁ।
ଉପଦେଷ୍ଟା ମାନେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କୁ ସେ ଏକଥା ଇଏ କରିଥିଲେ।
ଆଜ୍ଞା। ହୁଁ
ତେଣୁ ଆଜି ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରତି ଆମର ପୂର୍ଣ୍ଣ ସମ୍ମାନ ଅଛି।
ଆପଣ ଚାହିଁନାହାନ୍ତି ଆଜି ଉପଦେଷ୍ଟାଙ୍କୁ ପଚାରିବା ପାଇଁ ଆଜି?
ଆମ ଉପଦେଷ୍ଟା ଆଜି ମଧ୍ୟ ସିଏ ଅଛନ୍ତି।
ନାଇଁ, ଆଜି ଯେଉଁ ପ୍ରତିକ୍ରିୟାଟି ଦେଲେ ତାପରେ ଆପଣ
ନା, ପ୍ରତିକ୍ରିୟା, ଆମ ପ୍ରତିକ୍ରିୟା ଉପରେ ସେ କେବେ ହସ୍ତକ୍ଷେପ କରୁନାହାନ୍ତି। ମୁଁ ତାଙ୍କୁ ସେ ଦୃଷ୍ଟିରୁ ଧନ୍ୟବାଦ।
ନାଇଁ ନାଇଁ, ମୁଁ ଜୟନ୍ତ, ମୁଁ ସେ କଥା ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ ଯେ ଆଜିର ମନମୋହନ ସାମଲଙ୍କର ପ୍ରତିକ୍ରିୟା ପରେ ଆପଣ ଉପଦେଷ୍ଟାଙ୍କର ଉପଦେଶ ପରବର୍ତ୍ତୀ ପଦକ୍ଷେପକୁ ନେଇକରି ଜାଣିବାକୁ ଚାହିଁନାହାନ୍ତି?
ନା, ତାଙ୍କ ସହିତ ଆଉ ଇଣ୍ଟରାକ୍ସନ୍ ହେଇନି।
ଯୋଗାଯୋଗ ହୋଇନାହିଁ। ଓକେ, ଆପଣ ଜୟନ୍ତ ବାବୁ ଭଲ ରକମ ଜାଣିଛନ୍ତି, ଏତେ ଦିନ ଧରି ଆପଣମାନେ ସଂଘର୍ଷ କଲେଣି ଏଇ ପର୍ଟିକୁଲାର ସବଜେକ୍ଟକୁ ନେଇକରି, ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନେଇକରି, ତାଙ୍କର ଦାବିକୁ ନେଇକରି। କେନ୍ଦ୍ର ଏବଂ ରାଜ୍ୟ ଉଭୟ ଆଇନ ପାଇଁ ଆଜି ଏତିକି ଅବସ୍ଥା। ତ ଏଇ ଯେଉଁ ପରିସ୍ଥିତିଟି ଆସିଛି, ନାଇଁ, ଏଠି ଆଇନ ଅନ୍ତରାୟ ହେଇନି, କିନ୍ତୁ ନାଇଁ, ଯେଉଁ କମ୍ପାନୀ ମାନେ ଆସିକିରି, କମ୍ପାନୀ ମାନେ ଆସି ଏ କାରବାର ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ଆଇନ ଦାୟୀ, ଏ ଦୁଇଟି ଯାକ ଆଇନ ଦାୟୀ।
ଆଇନ ଏଠି ଅନ୍ତରାୟ ହେଇନି, ଆଇନ ଅଛି। ଇଏ ଡବଲ ଇଞ୍ଜିନ୍ ହେଲେ, ଡବଲ ଇଞ୍ଜିନ୍ ହେଲେ ୟାଙ୍କୁ ସୁବିଧା। ହଁ, ରାଜ୍ୟ, ହଁ, ଯେଉଁ ଆଇନ ତାକୁ ସୁଯୋଗ ଦେଇଥିଲା, ଠକାମି ପାଇଁ ଗୋଟେ ବାଟ ଦେଇଥିଲା, ରାସ୍ତା ଦେଇଥିଲା,
ଏକ୍ଜାକ୍ଟଲି, ହଁ, ସେ ଆଇନର ସେଇ ଯେଉଁ ରାସ୍ତାଟି କ'ଣ ବନ୍ଦ କରାଯାଇଛି କି? ଆଜି ବି ଆମେ ମଝିରେ ମଝିରେ ଖବର ପାଉଛୁ ନୂଆ କମ୍ପାନୀ ଆସୁଛନ୍ତି, ନୂଆ ପୁଣି କାରବାର ଆରମ୍ଭ ହେଉଛି। ସେ ଦୃଷ୍ଟିରୁ ମଞ୍ଚ ଯାହା ହେଇଛି ତ ସେଥିପାଇଁ ଲଢ଼ୁଛି, ଆଉ ହବ ନାହିଁ ସେଥିପାଇଁ ବି ଲଢ଼ୁଛି କି?
ତା ପାଇଁ ନିଶ୍ଚୟ ଲଢ଼ୁଛୁ। କାହିଁକି ନା ଯେତେବେଳେ ଏ ଯେଉଁ କି କଏନ୍ ତାକୁ କୁହାଗଲା, ବିଟ୍ କଏନ୍, ବିଟ୍ କଏନ୍ ନାଁରେ ଗୁଡ଼ାଏ ସଂସ୍ଥା ଖୋଲି ଯାଇଛି।
ବିଟକଏନ୍, ହଁ। ହୁଁ ହୁଁ
ଏବେ ତ ଫାଇନାନ୍ସ ମିନିଷ୍ଟର ଠାରୁ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ପର୍ଯ୍ୟନ୍ତ ସମସ୍ତେ ହେଉଛି ବିଟ୍ କଏନ୍ ଫେଭରରେ କହିଲେଣି।
ହୁଁ ହୁଁ ହୁଁ
କିନ୍ତୁ ଗୋଟେ ସମୟରେ ଆମ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ତାକୁ ପ୍ରହିବିଟ୍ କରେଇଥିଲା।
ହୁଁ ଆଜ୍ଞା ହଁ
ଏଇ ସରକାର ତା ଉପରୁ ପ୍ରହିବିସନ୍ ହଟେଇଲା।
ହୁଁ
ତେଣୁ କେଉଁଠି ନା କେଉଁଠି ସରକାର ଏ ଯେଉଁ ସାମୟିକ ଭାବରେ ଲୋକଙ୍କୁ ଲୋଭାଗ୍ରସ୍ତ କରାଇବା, ଲୋଭାଗ୍ରସ୍ତ କରେଇକି ତା ପାଖରୁ କର୍ପୋରେଟ୍ ହାଉସ୍ ମାନେ ଟଙ୍କା ନେବା, ସେଥିରେ ସରକାର ହିଁ ହତିଆର ସେତେବେଳେ ଥିଲେ, ଆଜି ମଧ୍ୟ ଅଛନ୍ତି, ଯେଉଁଥିରେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ।
ହୁଁ ଆଜ୍ଞା ହୁଁ ଯେଉଁଥିରେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ଆଜ୍ଞା, ଜୟନ୍ତ ବାବୁ, ଆଜିର ରିଆକ୍ସନ୍ ପରେ ଆପଣମାନଙ୍କର ନେକ୍ସଟ କୌଣସି ପଦକ୍ଷେପ କଥା ଆପଣମାନେ ଚିନ୍ତା କଲେଣି ନା ସେ ବିଷୟରେ ବିଶେଷ ଭାବରେ ଏବେ କୌଣସି?
ସିଏ ବର୍ଷେ ପୂର୍ତ୍ତି କରିବାକୁ ଯାଉଛନ୍ତି। ଏଇ ବର୍ଷେ ପୂର୍ତ୍ତି ଭିତରେ ଆମେ ମଧ୍ୟ ତାଙ୍କ ବର୍ଷ ପୂର୍ତ୍ତି ପାଖାପାଖି ସମୟରେ ଆମର ଯେଉଁମାନେ ଆକ୍ଟିଭିଷ୍ଟ ଥିଲେ ସମଗ୍ର ଓଡ଼ିଶାରେ କ୍ଷତିଗ୍ରସ୍ତ ଜମାକାରୀମାନଙ୍କର ନେତୃତ୍ୱ ବସିବୁ, ବସିକି ଆମ ଭବିଷ୍ୟତ କାର୍ଯ୍ୟପନ୍ଥା ମଧ୍ୟ ଆମେ ନିର୍ଣ୍ଣୟ କରିବୁ।
ଆଚ୍ଛା, ଆପଣ ଆଚ୍ଛା ହୁଁ ହଁ ହୁଁ ହୁଁ ଆଜ୍ଞା, କମିଶନ ବସିଲେ ଆଜ୍ଞା
କାହିଁକି ନା ଆମେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ମୁଁ କହିଦେବି ଏଇଟା ହେଇଯିବ, ସିଏ କହିଦେବ ଏଇଟା କଥା ନାହିଁ।
ଆଜ୍ଞା ସେମିତି ହେବ ନାହିଁ। ଆଜ୍ଞା, ଗୋଟେ ମଞ୍ଚର ଗୋଟେ ନିଜସ୍ୱ ନିଷ୍ପତ୍ତି ରହେ।
ଆମେ ସମସ୍ତଙ୍କ ମତ ନେଇକି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜ୍ଞା, ବିରୋଧୀ ଭୂମିକାରେ ଥାଇ ଯେଉଁ କଥାଟି କହିଦେବା ସହଜ, ଶାସକ ଦଳକୁ ଆସିଲା ବେଳକୁ ତାକୁ କରିବା କଷ୍ଟ, ଏହା ତାର ଜ୍ୱଳନ୍ତ ଉଦାହରଣ କି?
ନା, ଏମାନେ ହିପୋକ୍ରେଟ୍। ମୁଁ କାହିଁକି କହୁଛି
ହଁ।
ଜ୍ୱଳନ୍ତ ଉଦାହରଣ କେବଳ ନୁହନ୍ତି, ସେମାନେ example, BJP party itself is the shining example
ହୁଁ ହିପୋକ୍ରେସିରେ।
ହିପୋକ୍ରେସିରେ ଏବଂ ମିଛ ପ୍ରତିଶ୍ରୁତିରେ, ସେଥିରେ ସାଇନିଂ ଏକ୍ଜାମ୍ପଲ୍, ସେଥିରେ ନିଃସନ୍ଦେହ।
ଆଚ୍ଛା, ଆପଣ କ'ଣ ଯେତେବେଳେ ପ୍ରତିଶ୍ରୁତି ଆପଣଙ୍କୁ ମିଳିଥିଲା, ଆପଣ ମଞ୍ଚ ପକ୍ଷରୁ ସେମିତି କିଛି କହିଥିଲେ କି ଯେ ଭୋଟ ଦିଅନ୍ତୁ ବୋଲିକି ବିଜେପିକୁ?
ପ୍ରଥମେ ଯେତେବେଳେ ଇଏ ମନମୋହନ ବାବୁ, କାରଣ ସେ ମୋ ଅପେକ୍ଷା 4 ବର୍ଷ ସିନିୟର, ସିଏ ଯେତେବେଳେ ପ୍ରେସମିଟ୍ କଲେ 24 ଘଣ୍ଟା ଭିତରେ ଦେଇଦେବେ ବୋଲି କହିଲେ,
ହଁ ହଁ
ମୁଁ ତାଙ୍କୁ ଫୋନ୍ କରିଥିଲି, ମୁଁ କହିଲି 24 ଘଣ୍ଟା ଭିତରେ ଆପଣ ପ୍ରାକ୍ଟିକାଲି ଦେଇପାରିବେ ନାହିଁ, ଆମେ ତ ନେବା ଲୋକ, ଆପଣ ଇଚ୍ଛା କଲେ ବି ଦେଇପାରିବେ ନାହିଁ, ତା ପାଇଁ ଗୋଟେ ପ୍ରକ୍ରିୟା ଆବଶ୍ୟକ।
ହଁ ହୁଁ ହୁଁ ପ୍ରଚାର ପ୍ରସାର ପାଇଁ ସୁନ୍ଦର ଶୁଭୁଛି। ହୁଁ ହୁଁ ହୁଁ
ସେଇଠୁ ସେ ଚେଞ୍ଜ କରିକି ପୁଣି ଆଉ ଥରେ ପ୍ରେସମିଟ୍ କଲେ, ଆମେ ଅଧ୍ୟାଦେଶ ଜାରି କରିବୁ, ଖୁବ୍ ଶୀଘ୍ର ଏକ୍ସପିଡାଇଟ୍ କରିବୁ।
ହୁଁ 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 ହୁଁ
ସେ କଥା ବି କଲେ ନାହିଁ।
ହୁଁ
ମୁଁ କାହିଁକି କହୁଛି ମନମୋହନ ବାବୁ ହୁଅନ୍ତୁ, ଧର୍ମେନ୍ଦ୍ର ବାବୁ ହୁଅନ୍ତୁ, ଏମାନେ ରାଜନୈତିକ ବ୍ୟକ୍ତିତ୍ୱ।
ହୁଁ
ୟା ଭିତରେ କେଉଁଠି ନା କେଉଁଠି ଇଏ ସରକାରୀ ଅପରିପକ୍ୱତା ଏବଂ ଡବଲ ଇଞ୍ଜିନ୍ ନାଁରେ ଯେଉଁ ମିଛର ପ୍ରହେଳିକା, ସେ ପ୍ରହେଳିକା ଭିତରେ ଏ ଲୋକଙ୍କୁ ବିଭ୍ରାନ୍ତ କରାଉଛନ୍ତି।
ହୁଁ ଆଜ୍ଞା, ଆଜିର ପ୍ରତିକ୍ରିୟା ସମ୍ବେଦନହୀନ ଥିଲା କି? ବହୁତ ଲୋକଙ୍କୁ ହଠାତ୍ କରି ଗୋଟିଏ ପ୍ରତିକ୍ରିୟାରେ ନିରାଶ କରିଦେବା ଭଳିଆ ଥିଲା କି?
ନା, ସିଏ ଚେଷ୍ଟା କରୁଛନ୍ତି ଆଜି ବି ଲୋକଙ୍କୁ ଗୋଟେ ମିଛ ପ୍ରକ୍ରିୟା ଭିତରେ ହେଉଛି କ୍ୟାରି ଫରୱାର୍ଡ଼ କରିବା ପାଇଁ।
ହଁ,
କାହିଁକିନା ଆଜି କହିବା ଭିତରେ ସେ କହିଲେ ଆମେ ମାତ୍ର ହେଇଛୁ 11 ମାସ, ଆହୁରି 4 ବର୍ଷ ଗୋଟେ ମାସ ସମୟ ଅଛି ଆମ ହାତରେ।
ଆଉ କିଛି ଦିନ ଯାଉ ଭାରି ଯାଉ। ହଁ ହୁଁ
ତାମାନେ ଯେଉଁଟା 24 ଘଣ୍ଟାଟା ଯାଇଥିଲା ଦେଢ଼ ବର୍ଷକୁ, ଦେଢ଼ ବର୍ଷଟା ପୁଣି ବର୍ତ୍ତମାନ ହେଉଛି 4 ବର୍ଷ 1 ମାସ ଆହୁରି ବାକି ଅଛି।
ହଁ, ସେଟା ବର୍ଷେ ହେଇଗଲା। ହୁଁ ଏଇଟା ଏମିତି ପୁରା ଯିବ କି ପୁଣି ଆଉ ଗୋଟେ ନିର୍ବାଚନ ପର୍ଯ୍ୟନ୍ତ?
ତେଣୁ ଏ କଥା ସେ ଚେଷ୍ଟା କରିଛନ୍ତି ହେଉଛି ତା ଭିତରେ ଲୋକଙ୍କୁ କେରି କରିବା ପାଇଁ। କିନ୍ତୁ କେରି କରିବା ପାଇଁ ଚେଷ୍ଟା କଲେ ବି ସୁଦ୍ଧା ତାଙ୍କ ସରକାରୀ ପ୍ରକ୍ରିୟା ଭିତରେ ଏପର୍ଯ୍ୟନ୍ତ ଯେହେତୁ ଆରମ୍ଭ କରିନାହାନ୍ତି, ଏଇଟା ହିଁ ସନ୍ଦେହ ଭିତରେ ପକେଇଛି ସରକାରର କମିଟମେଣ୍ଟ ଉପରେ, ସରକାରର ନିଷ୍ଠା ଉପରେ, ସରକାରର ଏସ୍ୟୁରାନ୍ସ ଉପରେ ସନ୍ଦେହ ସୃଷ୍ଟି କରିଛି। ଏବଂ ଇଏ ହେଉଛି ବିଜେପି ଦଳର ସଭାପତି କହୁଛନ୍ତି। ମୁଖ୍ୟମନ୍ତ୍ରୀ ଯିଏ ପ୍ରତିଶ୍ରୁତି ଦେଇଥିଲେ, ସେ ବିଧାନସଭାରେ ଯେଉଁ ତଥ୍ୟ ଉପସ୍ଥାପନ କରିଛନ୍ତି, ଦୁଇଥର ରିପ୍ଲାଏ କରିଛନ୍ତି। ବିଧାନସଭାରେ ଯେଉଁ ତଥ୍ୟ ଉପସ୍ଥାପନ କରିଛନ୍ତି, ତାଙ୍କ ସରକାର ବେଳର କୌଣସି ଗୋଟେ ଇଞ୍ଚ, ଗୋଟେ ଇଏ ମିଲିମିଟର ପର୍ଯ୍ୟନ୍ତ ସେ ହେଉଛି ପଦକ୍ଷେପ ନେଇଥିବାର କୌଣସି ତଥ୍ୟ ସେ ଦେଇନାହାନ୍ତି। ଯାହା ହେଉଛି ପୂର୍ବ ସରକାର ବେଳେ ହେଇଥିଲା, ତାହାରି ଅବତାରଣା ସେ କରେଇଛନ୍ତି।
ଆଜ୍ଞା, ସମାନ ସରକାର ବଦଳିଲେ ପରିବର୍ତ୍ତନ ଆସିଲା, କିନ୍ତୁ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କର ଜୀବନରେ କୌଣସି ପରିବର୍ତ୍ତନ ସମ୍ଭାବନା ଏଯାଏଁ ଦେଖାଯାଉନି। ଜୟନ୍ତ ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ଚାହିଁବି। ଯାହା କିଛି ତ ହେଇଯାଇଛି ହେଇଯାଇଛି, ଆପଣଙ୍କୁ କ'ଣ ଲାଗୁଛି, କମିଶନ ବସିବା, ଅନ୍ତରୀଣ ରିପୋର୍ଟ ଆସିବା, ଏସବୁ କ'ଣ କିଛି କାମ ଦେଲାନି ଆପଣମାନଙ୍କ ପାଇଁ?
ମୁଁ ଆପଣଙ୍କୁ ଗୋଟା ପରେ ଗୋଟେ କଥା କହୁଛି। ପ୍ରତ୍ୟେକ ଆନ୍ଦୋଳନରେ ଆଜି ନହେଲେ କାଲି ପ୍ରତିକ୍ରିୟାରେ ଆଉ ଗୋଟେ କ୍ରିୟା ଥାଏ। ଆମେ ଯେତେବେଳେ ଆନ୍ଦୋଳନ କରୁଛୁ, 2013 ମସିହା 10 ମେରେ ହେଉଛି ସବୁ ଅଫିସ୍ ରେଡ୍ ହେଲା। ଆମ ଆନ୍ଦୋଳନ ଆରମ୍ଭ ହେଲା ହେଉଛି 16 ମେରୁ। 16 ମେରେ ସେ ଘୋଷଣା କଲେ ସନ୍ଧ୍ୟାବେଳକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଆମେ ୟାର ଇନଭେଷ୍ଟିଗେସନ୍ ଦାୟିତ୍ୱ ଦେବୁ ହେଉଛି କ୍ରାଇମ୍ ବ୍ରାଞ୍ଚକୁ। ଆମେ ଆନ୍ଦୋଳନ ବଢ଼ିଲା ବିଭିନ୍ନ ଜିଲ୍ଲାରେ। ତା ଭିତରେ ସେ ଯେତେବେଳେ ରାଜନୈତିକ ବ୍ୟକ୍ତିତ୍ୱମାନଙ୍କର ଚେହେରା ଆସିଲା ଏବେଟର ବୋଲି, ସେତେବେଳେ ସେ ଘୋଷଣା କଲେ ୟା ଉପରେ ଆମେ ସିଟିଂ ଜଷ୍ଟିସଙ୍କ ଦ୍ୱାରା ଇନକ୍ୱାରି କରାଇବୁ। ଯେତେବେଳେ ହାଇକୋର୍ଟର ଛୁଟି ଖୋଲିଲା, ହାଇକୋର୍ଟ ତାଙ୍କ ଅପିନିଅନ୍ ଦେଇଦେଲେ ଆମେ ସିଟିଂ ଜଷ୍ଟିସ୍ ଦେଇପାରିବୁ ନାହିଁ, ନା କଳିଙ୍ଗ ନଗର ଘଟଣା ଉପରେ ଯେଉଁ ସୁପ୍ରିମକୋର୍ଟଙ୍କର ରାୟ ତା ଉପରେ ବେସ୍ କରିକି ଆମେ ଦେଇପାରିବୁନି ସିଟିଂ ଜଷ୍ଟିସ୍। ତେଣୁ 4 ଜୁଲାଇ 2013ରେ ଆମ ଷ୍ଟେଟ୍ ଲେଭେଲ୍ କନଭେନସନ୍ ହେଲା, ଏ ମଞ୍ଚର ନାମକରଣ ହେଲା ସେଇଦିନ, ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚ। ସେ ନାମକରଣ ଦିନ ସନ୍ଧ୍ୟାରେ ସେଇଦିନ ଘୋଷଣା ହେଲା ଆମେ ରିଟାୟାର୍ଡ ଜଷ୍ଟିସ୍ଙ୍କୁ ନିଯୁକ୍ତି ଦେବୁ। 2 ଅଗଷ୍ଟରେ ପୁଣି ହେଉଛି ପୁନର୍ବାର ରାଜ୍ୟ ଇଏ ଆନ୍ଦୋଳନ ଯେତେବେଳେ ସ୍ଥିର ହେଉଛି, 2 ଅଗଷ୍ଟରେ ହିଁ ନାମ ଆଡ଼ଭର୍ଟାଇଜମେଣ୍ଟ ବାହାରିଗଲା, Justice R K Patra will head the commission.
ତାର ତ ମଞ୍ଚର ପ୍ରେସର କାମ କରିଛି।
ତେଣୁ ପ୍ରତି ପ୍ରତି ଆନ୍ଦୋଳନରେ ଗୋଟେ ଗୋଟେ ପଦକ୍ଷେପ ନିଆହେଇଛି। ପୁଣି ଯେତେବେଳେ ଇଏ ସେପ୍ଟେମ୍ବର ଅକ୍ଟୋବର ମାସରେ ଯେତେବେଳେ ନିର୍ବାଚନ ପ୍ରଚାରରେ ଗଲେ, ଅର୍ବାନ ଇଲେକ୍ସନ ପ୍ରଚାରରେ ଗଲେ ହେଉଛି ପୂର୍ବ ସରକାରଙ୍କ ମୁଖ୍ୟମନ୍ତ୍ରୀ, ମୟୂରଭଞ୍ଜରେ, ବାଲେଶ୍ୱରରେ, ଭଦ୍ରକରେ, ବ୍ରହ୍ମପୁରରେ, ପୁରୀରେ ଯେଉଁ ଯେଉଁ ଅଞ୍ଚଳରେ ବେଶୀ ହେଉଛି କ୍ଷତିଗ୍ରସ୍ତ ହେଇଥିଲେ, ସେଠି ସେ ପ୍ରତିଶ୍ରୁତି ଦେଲେ ଯେ ଜମାକାରୀ ନିରାଶ ହେବାର ଆବଶ୍ୟକତା ନାହିଁ, ଆମେ କର୍ପସ୍ ଫଣ୍ଡ କରିବା ପାଇଁ ଯାଉଛୁ। ସେତେବେଳେ କର୍ପସ୍ ଫଣ୍ଡ ହେଇନଥିଲା, ଆମେ କର୍ପସ୍ ଫଣ୍ଡ କରିବୁ, ଦେବୁ ସମସ୍ତଙ୍କୁ। ତାପରେ ସେ ବଜେଟରେ ମଧ୍ୟ ଦେଲେ। ସିଏ ହେଉଛି ସିଏଜିରେ Comptroller Auditor General of India 2014 ମସିହା ବଜେଟ୍ ଉପରେ ଅବଜେକ୍ସନ୍ କଲେ, ତମେ ଲୋକଙ୍କ ଟଙ୍କାକୁ, ଟ୍ୟାକ୍ସ ପେୟାର୍ସଙ୍କ ଟଙ୍କାକୁ ତମ ମନ ଇଚ୍ଛାରେ ବାଣ୍ଟି ପାରିବ ନାହିଁ। ଏ ସେଠୁ ରିଭାଇଜ୍ ଭର୍ସନ୍ ମଧ୍ୟ ଇଏ କଲେ, କର୍ପସ୍ ଫଣ୍ଡ ହେବ, ଏଇଟା ଆମେ ଗୋଟେ ଅନ୍ତରୀଣ ଭାବରେ ହେଉଛି ଆଡ଼ଭାନ୍ସ କରାଉଛୁ ସରକାରଙ୍କ ତରଫରୁ ଏତିକି, ଏବଂ କମ୍ପାନୀମାନଙ୍କର ସମ୍ପତ୍ତି ବିକ୍ରି ହେଇକି ଆସିବ, ସେଟା ଭରଣା ହେବ, ଏ ଟଙ୍କା ତାର ହେଉଛି ମୂଳ ଏକ୍ସଚେକରକୁ ଫେରିଯିବ। ତେଣୁ ଏଇଟା ସରକାରଙ୍କ ଦିଆଦାନ ନୁହେଁ ହେଉଛି କର୍ପସ୍ ଫଣ୍ଡଟା। କର୍ପସ୍ ଫଣ୍ଡ ହେଉଛି କମ୍ପାନୀମାନଙ୍କ ସମ୍ପତ୍ତି ବିକ୍ରିରୁ ଉଦ୍ଧୃତ ହେଇଥିବା ସମ୍ପତ୍ତିରୁ କର୍ପସ୍ ଫଣ୍ଡ।
ଜୟନ୍ତ ବାବୁ, ମଞ୍ଚ ଯେତେବେଳେ ଯେତେବେଳେ କିଛି କିଛି ପଦକ୍ଷେପ ନେଇଛି, ତାର ପ୍ରତିକ୍ରିୟା ସ୍ୱରୂପ ସରକାରଙ୍କୁ କିଛି କିଛି କରିବାକୁ ପଡ଼ିଛି ଏବଂ ସେଇ କ୍ରମରେ ରହିଛି। ଏ ବର୍ଷେ ଆପଣ ସମୟ ଦେଲେ, ବିଶେଷ କିଛି ପଚାରି ନାହାନ୍ତି, ଯେମିତି କେବଳ ପତ୍ରରେ ପଚାରିଲେ, ସେଥିପାଇଁ ତାଙ୍କର ଜବାବଟି ଆଜି ଆପଣମାନଙ୍କୁ ତାଜୁବ ବି କରୁଛି ଯେ ପ୍ରକ୍ରିୟା ବି ଆରମ୍ଭ କରିନାହାନ୍ତି, କିଛି ନାହିଁ। ତ ଶେଷ ପ୍ରତିକ୍ରିୟା ଅତି ସଂକ୍ଷେପରେ ଚାହିଁବି ଆପଣଙ୍କ ଠାରୁ। ସମୟ ମାଗୁଛନ୍ତି ପୁଣି, ଆପଣ ସମୟ ଦେବେ ନା ଏଥର ମୁହାଁମୁହିଁ ହେଇ ଆପଣଙ୍କର ଦାବି ପୁଣି ଉପସ୍ଥାପନ କରିବେ?
ବର୍ଷେ ପୂର୍ତ୍ତି ବେଳକୁ ଜମାକାରୀମାନେ ହିଁ ନିର୍ଣ୍ଣୟ କରିବେ ଇଏ ସରକାରକୁ ଗ୍ରେସ୍ ମାର୍କ ଦେବେ କି ତାଙ୍କ ନିଜ ଶକ୍ତି ପ୍ରଦର୍ଶନ କରିବେ।
ଏ ଗତ ନିର୍ବାଚନ ଫଳାଫଳରେ କ'ଣ କ୍ଷତିଗ୍ରସ୍ତ ଯେଉଁମାନେ ଜମାକାରୀ ରହିଥିଲେ ସେମାନେ ଗୋଟେ ନିର୍ଣ୍ଣାୟକ ଭୂମିକା ନେଇଥିଲେ କି?
ନିଶ୍ଚିତ ନିର୍ଣ୍ଣାୟକ ଭୂମିକା ନେଇଛନ୍ତି କି ନାହିଁ ସେ ମନମୋହନ ବାବୁଙ୍କୁ ଆପଣ ପଚାରନ୍ତୁ, ସେ ନିଶ୍ଚୟ କହିବେ।
ଆଜି ଦିନରେ ଅଫସୋସ ହେଉଥିବ କି ସେମାନଙ୍କୁ?
ନିଶ୍ଚୟ ଗଭୀର ଗଭୀର ହଁ, ଉଦ୍ବେଗ ଅଛି, ଅବସୋସ ଅଛି ଏବଂ ପ୍ରତିକ୍ରିୟା ହଁ, ପ୍ରତିକ୍ରିୟା ମଧ୍ୟ ସାଂଘାତିକ ଭାବରେ ଗୁରୁତର ପ୍ରତିକ୍ରିୟା।
ଠକିଗଲେ ବୋଲି ଲାଗୁଥିବ। ଓକେ, ଆଗାମୀ ସମୟରେ ଆପଣମାନେ ଏ ପ୍ରତିକ୍ରିୟାକୁ ନେଇ କେଉଁ ପ୍ରକାରର ପଦକ୍ଷେପ ନେବେ, କି ପ୍ରକାର ଆଗକୁ ବଢ଼ିବେ, ଆପଣମାନେ ନିର୍ଣ୍ଣୟ କରିବେ।
ଜମାକାରୀମାନେ ନିର୍ଣ୍ଣୟ କରିବେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଜୟନ୍ତ ବାବୁ। ବହୁତ ସମୟରେ ମୁଁ ଆପଣଙ୍କ ସହିତ ଆଲୋଚନା କରିଛି ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ସମ୍ପର୍କରେ, ତାଙ୍କ ପରିବାରର ସମସ୍ୟା ସମ୍ପର୍କରେ, ସରକାରଙ୍କର ଜବାବଦେହି ସମ୍ପର୍କରେ। କିନ୍ତୁ ଆଜି ଯେତେବେଳେ ନୂଆ ସରକାର ଆସୁଥିଲେ ଏବଂ ଗୋଟେ ବଡ଼ କଥା କହିଥିଲେ, ଆପଣମାନେ ଭରସା କରିବା ବଡ଼ ସ୍ୱାଭାବିକ ଥିଲା। କିନ୍ତୁ ସେ ଭରସା ଆଜି କୋଉଠି ନା କୋଉଠି ପାଣି ଫୁଟକାରେ ମିଳେଇଗଲା ଭଳିଆ ଲାଗୁଛି, କାରଣ ବଡ଼ ସହଜରେ ବଡ଼ ସହଜରେ
ଏ ସବୁ ଆଜି ମଧ୍ୟ ମନମୋହନ ବାବୁ କହୁ କହୁ ସେ କହିଲେ ପୂର୍ବ ସରକାରଙ୍କୁ ପଚାର। ତମକୁ ତାହେଲେ ତମେ କାହିଁ
ଇଏ ଚଳିବ ନାହିଁ, ଇଏ ଚଳିବ ନାହିଁ। ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ।
ଅଲଗା ସରକାରକୁ ପଚାରିବ।
ଆଜ୍ଞା, ସରକାର ଗୋଟେ ନିରନ୍ତର ବ୍ୟବସ୍ଥା।
ଇଏ ତାଙ୍କର practice ହେଇଯାଇଛି। କୌଣସି ଜାଗାରେ ଫେଲିୟର ହେଲେ ନେହେରୁ ତା ପାଇଁ ଦାୟୀ, ତା ପାଇଁ ଗାନ୍ଧୀ ଦାୟୀ। ଏ ଯୋଉ ପଦ୍ଧତି ଏ କେସରେ ଚାଲିବ ନାହିଁ। ଜମାକାରୀ ମାନେ ଠିକ ରାସ୍ତା
ଏବଂ ବଡ଼ ଅଜବ କଥା ଯେ କାଗଜ ହଜିଯିବ, ସରକାର କହିବେ କାଗଜ ହଜିଯିବ। ଯଦି କାଗଜ ହଜିଯିବ, କିଏ କାଗଜ ରଖିଥାନ୍ତା, ତାକୁ ସୁରକ୍ଷା କିଏ ଦେଇଥାନ୍ତା? ଯଦି ହଜିଲା ତାହେଲେ ଏଫଆଇଆର କିଏ ଦେବ ଏବଂ କାର୍ଯ୍ୟାନୁଷ୍ଠାନ ସେ ବାବଦରେ କିଏ ନେବ? ବହୁତ ଗୁଡ଼ିଏ ପ୍ରଶ୍ନ ରହିଛି। ସରକାର ଦେବେ। ମନମୋହନ ବାବୁ ଏମିତି କହିଦେଇଛନ୍ତି କହୁ କହୁ ନା ବାସ୍ତବିକ ଭାବରେ କିଛି ତା ଭିତରେ ଅଛି, ସରକାର ଦେବେ। କାରଣ ଦଳର କଥା ଆଉ ସରକାରଙ୍କ କଥା ଭିତରେ ଫରକ ରହିବ ବୋଲି ଆମେ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ଜୟନ୍ତ ବାବୁ, ଏତିକ ସମୟ ଦେଇଛନ୍ତି। ଚିଟଫଣ୍ଡ କ୍ଷତିଗ୍ରସ୍ତମାନେ ବର୍ଷ ବର୍ଷ ଧରି ତାଙ୍କର ନ୍ୟାୟ ପାଇବା ପାଇଁ, ହକ୍ ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି। ମିଳିତ ମଞ୍ଚ ତାର ନିରନ୍ତର ଭାବରେ ପ୍ରୟାସ ଜାରି ରଖିଛି, ସରକାରଙ୍କ ଉପରେ ଚାପ ପ୍ରୟୋଗ କରିଚାଲିଛି। କିଛି କିଛି ଘଟଣା ଘଟିଛି ମଧ୍ୟ, ସକାରାତ୍ମକ ଭାବେ ଆମେ କହିପାରିବା। କିନ୍ତୁ ଆଜିର କଥା ବଡ଼ ଚିନ୍ତାଜନକ, ଯେତେବେଳେ ଦଳର ଜଣେ ଶାସକ ଦଳର ସଭାପତି ଯେତେବେଳେ ଏଭଳି କହୁଛନ୍ତି, ଯେଉଁ ସଭାପତି ବେଶ ପରିପକ୍ୱ ରାଜନେତା ଏବଂ ପୂର୍ବତନ ମନ୍ତ୍ରୀ, ବିଧାୟକ, ତେଣୁକରି ତାଙ୍କ ଭିତରୁ ଏଭଳିଆ ପ୍ରତିକ୍ରିୟା ଆସିବା ଏବଂ ବଡ଼ ହାଲୁକା ଭାବରେ ଚିଟଫଣ୍ଡ କାଗଜ ହଜିଯିବା କହିବା ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ସରକାରଙ୍କର ଆଭିମୁଖ୍ୟ ଉପରେ ବିରାଟ ବଡ଼ ପ୍ରଶ୍ନ ଚିହ୍ନ ଲଗାଉଛି। ଏ ପ୍ରଶ୍ନର ଉତ୍ତର ସରକାର ଦେବେ, ଦଳ ନୁହେଁ, ସରକାର ଦେବେ ବୋଲି ଆମେ ଆଶା କରୁଛୁ। ଏବଂ ଚିଟଫଣ୍ଡ କ୍ଷତିଗ୍ରସ୍ତ ଯେଉଁ ଭରସା କରି ଭୋଟ ଦେଇଥିଲେ ବୋଲି ଯାହା ଜୟନ୍ତ ବାବୁ କହୁଛନ୍ତି, ତାର ଗୋଟେ ସୁଫଳ ମିଳିବ ନା କି ତାଙ୍କର ଅଫସୋସ ରହିବ ଯେ କାହିଁକି ଭୋଟ ଦେଇଥିଲୁ, ପରିବର୍ତ୍ତନ କାହିଁକି କରିଥିଲୁ। ଆଜିର ଏହି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।